ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ତ ସାଙ୍ଗମାନେ, ଏଇ ଭ୍ଲଗ୍ଟା ମିନି ଭ୍ଲଗ୍ ନୁହଁ, ଗୋଟେ ରେସିପି ଭ୍ଲଗ୍ଟେ। ତ ଯେହେତୁ ମୋ ଭାଇକୁ ଇଚ୍ଛା ହେଲା ସନ୍ଧ୍ୟା ସମୟରେ ଚାଉମିନ ଖାଇବା ପାଇଁ, ତାହେଲେ ମୁଁ ଚାଉମିନ ବନାଉଛି। ତ ଦେଖନ୍ତୁ ମୁଁ କେମିତି ଚାଉମିନ ବନାଉଛି ବିନା ଗାଜର ଆଉ ବିନା କ୍ୟାପ୍ସିକମ୍ରେ। ତାହେଲେ ମୁଁ ପାଣି ବସେଇ ଦେଇଥିଲି, ତାପରେ ଚାଉମିନ ଦେଇଦେଲି। ଚାଉମିନ ଟିକେ ସିଝିବା ପାଇଁ ତା ଦେହରେ ଲୁଣ ବି ଦେଇଦେଲି। ତ ଲୁଣ ଦେଇକି ତାକୁ ଛାଡ଼ିଦେଲି, ସେ ସିଝିବା ଯାଏ। ଆଉ ତ ତା ଭିତରେ ମୁଁ ଗୋଟେ ମ୍ୟାଜିକ୍ କରିକି ପରିବା ସବୁ କାଟିଦେଲି। ପରିବାରେ ଥିଲା ଟମାଟୋ, ପିଆଜ, ତାପରେ ଅଦା, ରସୁଣ, ଲଙ୍କା ଆଉ କୋବି। ଗାଜର, କ୍ୟାପ୍ସିକମ୍ ଆମ ପାଖରେ ନାହିଁ। ଓକେ, ଆପଣଙ୍କ ପାଖରେ ଯଦି ଅଛି, ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ପକେଇକି ଖାଇପାରିବେ। ଆଉ ତ କାଟିବା ଭିତରେ ମୋର ଚାଉମିନ ସିଝି ଯାଇଥିଲା, ମୁଁ ତାକୁ କାଢ଼ି ଦେଇଥିଲି ଗୋଟେ ଜାଗାକୁ। ସେଥିରେ ତେଲ, ମାନେ ତେଲ ଟିକେ ପକେଇକି ତାକୁ ରଖିଦେଇଥିଲି, ଯେହେତୁ ଏକାଠି ଲାଗିବନି ବୋଲି। ତ ତାକୁ ଛାଡ଼ିଦେଲି। ତାପରେ ଗୋଟେ କଡ଼େଇ ବସେଇଲି, ତା ଦେହରେ ତେଲ ଦେଲି। ତେଲ ପରେ କଞ୍ଚା ଲଙ୍କା ଦେଲି, ତାପରେ ଅଦା ରସୁଣ ଦେଇଦେଲି। ତାକୁ ଟିକେ କୁଟୁରୁ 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 କି ଭାଜିଦେଲି ରେଡ଼୍ ରେଡ଼୍ ହେଇଯିବା ପର୍ଯ୍ୟନ୍ତ। ତାପରେ ତାକୁ ଯେଉଁ ଭାଜିବା ଭିତରେ ସିଏ ରାଗିକି ପୁରା ଲାଲ ଲାଲ ହେଇଗଲେ। ତାପରେ ହେଠୁ ମୁଁ ପିଆଜ ପକେଇଦେଲି ତାକୁ ଏଠି ଶାନ୍ତ କରିବା ପାଇଁ। ଓକେ, ତ ମୁଁ ପିଆଜକୁ ପକେଇଦେଲି। ତାପରେ ପିଆଜ ବି ରାଗିକି ରେଡ଼୍ ରେଡ଼୍ ହେଇଗଲା। ତାପରେ ହେଠୁ ମୁଁ ତାକୁ ଟିକେ ଥଣ୍ଡା କରିବା ପାଇଁ ଟମାଟୋ ପକେଇଦେଲି। ଯଦି ଥଣ୍ଡା ଥଣ୍ଡା ଟମାଟୋ ଥିଲା, ତ ଟମାଟୋକୁ ସେଥିରେ ଆମେ ପକେଇଦେଲି। ପକେଇକି ଟମାଟୋକୁ ଟିକେ ସିଝିବା ପାଇଁ ସେଥିରେ ମୁଁ ଲୁଣ ଦେଇଦେଲି। ତ ଟମାଟୋ ଆମର ସିଝିଗଲା। ତ ଟମାଟୋ ସିଝିଗଲା ପରେ ମୁଁ ଯେଉଁ କୋବି କାଟିକି ରଖିଥିଲି, ତ କୋବିକି ଦେଇଦେଲି। ଓକେ, ତ ଏଠି ଟମାଟୋ ପକେଇଦେଲି, ଟମାଟୋ ସିଝିଗଲା। ତାପରେ କୋବିକି ଛାଡ଼ିଦେଲି। ତ କୋବିକି କିଛି ସମୟ ପୁଣି ତାକୁ ଚଲେଇକି କୁଟୁରୁ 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 କି ଚଲେଇକି, ତ ତାପରେ ମୁଁ ତାକୁ ଢାଙ୍କିଦେଲି। ଯେହେତୁ ତାକୁ ଶୀତ ଲାଗୁଥିଲା, ତ ସେଥିପାଇଁ ମୁଁ ତାକୁ ଟିକେ ଢାଙ୍କିଦେଲି। ତ ଢାଙ୍କିଦେଲି। ଢାଙ୍କିଦେଲା ପରେ ଆମର କୋବି ସିଝିଗଲା। ତ ଏଇଟା ଆଉ ଟିକେ ତାକୁ କୁଟୁରୁ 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 ଚଲେଇଦେବା। ଚଲେଇ ସାରିଲେ ତା ଦେହରେ ଚଉମିନକୁ ଦେଇଦେବା। ତା ଦେହରେ ଆମର ଏବେ ଚଉମିନ ସବୁ ଦେଇଦେବା। ଚଉମିନ ଦେଇ ସାରିଲା ପରେ tomato sauce, chilli sauce, soya sauce, ଯେକୌଣସି ବି ସସ୍ ଅଛି ଆପଣମାନଙ୍କ ପାଖରେ, ସବୁ ଏକାଠି ଗୋଳେଇ ଗୋଳା ଦେବେ। ତାପରେ ପକାଇଦେବେ। ପକାଇକି ଚାଉମିନକୁ ରେଡ଼ି କରିଦେବେ। ତ ଏଇଟା ଆମର ଫାଇନାଲ୍ ଚାଉମିନ ରେଡ଼ି ହେଇଗଲା। ତ କିଏ ଖାଇବ ଯଦି ଆସ। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତା ଦେହରେ ଟମାଟୋ ସସ୍, ଚିଲି ସସ୍, ପିଆଜ ଦେଇକି ତାକୁ ରେଡ଼ି କରିଦେଲି। ତାପରେ ନେଇକି ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ ରିଭ୍ୟୁ ଦେଇଦେଲେ, ୱାଓ ହେଇଛି। ଆଉ ହଁ, ଏଇ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ, ହେଲା। ତ ଯେହେତୁ ସହଜ ରେସିପିଟା, ଆଉ ଯଦି ନ ବନେଇ ପାରିବେ ତାହେଲେ ମୋ ପାଖକୁ ଆସନ୍ତୁ, ମୁଁ ବନେଇକି ଆପଣମାନଙ୍କୁ ଖାଇବାକୁ ଦେଇଦେବି ଆଉ। ଓକେ, ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ରେସିପି ଭ୍ଲଗ୍ରେ। ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।